ନମସ୍କାର, ମୁଁ ଅମିତା। ମୋ ଚ୍ୟାନେଲ୍ ଅମିତା କିଚେନ୍ ଷ୍ଟୋରିରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଭେଣ୍ଡି ମସଲା ବା ଭେଣ୍ଡି କଷା, ଆପଣମାନେ ଯାହା ବି ନାଁ ଦେଇପାରିବେ, ଭେଣ୍ଡିର ଗୋଟେ ନୂଆ ରେସିପି ନେଇକି ଆସିଛି, ଯାହାକୁ ଆପଣମାନେ ଗରମ ଭାତ, ରୁଟି, ପରଟା ସାଙ୍ଗରେ ସର୍ଭ କରିପାରିବେ। ଯେଉଁମାନେ ଭେଣ୍ଡି ଖାଇବାକୁ ପସନ୍ଦ କରୁନଥିବେ, ତାଙ୍କୁ ଏମିତି ଭେଣ୍ଡି ଆପଣମାନେ ନିଶ୍ଚୟ ବନେଇକି ଦିଅନ୍ତୁ ନା, ଗୋଟେ ରୁଟି ଜାଗାରେ ଚାରୋଟି ରୁଟି ଖାଇବାକୁ ଲାଗିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ମୋତେ ଆଗକୁ ବଢ଼ାଇବା ପାଇଁ ଆଉ ମୋତେ ମୋଟିଭେଟ୍ କରିବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି। ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ, ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍ ବଟନ୍କୁ ସିଲେକ୍ଟ କରନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ବଟନ୍କୁ ସିଲେକ୍ଟ କରନ୍ତୁ। ମସଲା ଦିଆ ଭେଣ୍ଡି ବନେଇବା ପାଇଁ ପ୍ରଥମେ ଚାଲନ୍ତୁ ପରିବା କାଟିକି ରେଡ଼ି କରିନେବା। ଭେଣ୍ଡି କାଟିବା ଆଗରୁ ପ୍ରଥମେ ଭେଣ୍ଡିକୁ ଭଲ ଭାବରେ ଧୋଇ ନେବେ। ତାକୁ ଗୋଟେ କଟନ୍ କପଡ଼ାରେ ପୋଛିକି ତାର ପାଣି ଗୁଡ଼ାକ ସବୁ ଡ୍ରାଏ କଲା ପରେ ଭେଣ୍ଡିକୁ କାଟିବେ। ସେମିତି କଲେ କ'ଣ ହେବ, ଭେଣ୍ଡି ବିଲକୁଲ ବି ନାଳୁଆ ହେବନି ଆଉ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଏଠି ମୁଁ ଆଳୁର ସାଇଜ୍ ଆପଣମାନଙ୍କୁ ଦେଖାଇ ଦେଉଛି। ଆଳୁକୁ ଏମିତି ପତଳା ପତଳା ଆଉ ଲମ୍ବା ଲମ୍ବା ସ୍ଲାଇସେସ୍ରେ କାଟି ନେବେ। ଆଳୁର ଥିକନେସ୍ ଏତିକି ରଖିବେ। ଆଉ ଆଳୁର ଚୋପା ଛଡ଼େଇକି ମୁଁ ନେଇଛି। ଆଉ ଭେଣ୍ଡିକୁ ମୁଁ ମଝିରୁ ଦୁଇ ଫାଳ କରିକି କାଟି ନେଇଛି ଆଉ ଦୁଇଟି ପିଆଜକୁ ଚପ୍ କରିନେଇଛି। ସେପଟେ ମୁଁ କଢ଼େଇ ବସେଇ ଦେଇଥିଲି ଗରମ ହେବା ପାଇଁ। କଢ଼େଇ ଗରମ ହେଇଗଲାଣି, ସେଥିରେ ମୁଁ ସୋରିଷ ତେଲ ଦେଇଦେଇଛି। ଆଉ ଯେଉଁ ଆଳୁ କାଟିକି ରଖିଥିଲୁ, ସେ ଆଳୁ ଗୁଡ଼ାକ ଆମେ ପ୍ରଥମେ ଲାଲ ଲାଲ କରିକି ଭାଜି ନେବା। ଆଳୁକୁ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ଲାଲ ଲାଲ କରିକି ଭାଜି ନେବେ। ଏଠି ଆପଣମାନେ ଦେଖିପାରୁଥିବେ, ଆଳୁ ଆମର ଗୋଲ୍ଡେନ୍ କଲର୍ ହେଇଗଲାଣି ଫ୍ରାଏ। ଏବେ ଏଇ ଷ୍ଟେଜ୍ରେ କ'ଣ କରିବା? ଅଳ୍ପ ଟିକେ ହଳଦୀ ଆଉ ଆଳୁର କ୍ୱାଣ୍ଟିଟିକୁ ଦେଖିକିରି ଲୁଣ ଦେବେ। ଲୁଣ ହଳଦୀ ଆପଣମାନେ କ୍ୱାଣ୍ଟିଟି ଆକର୍ଡ଼ିଂ ଦେବେ। ଆଉ ଅଳ୍ପ ଟିକେ ଲଙ୍କାଗୁଣ୍ଡ ବା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ବି ଆପଣମାନେ ଆଡ଼୍ କରିପାରିବେ। ହାଲକା ଦେଇକିରି ତାକୁ ଫ୍ରାଏ କରିନେବା। ଆଗରୁ ଦେବେନି, ନହେଲେ ତେଲରେ ସବୁ ଜଳିକିରି ତରକାରୀର କଲର୍ କଳା ଦେଖାଯିବ। ଏବେ ଆମେ ସବୁ ଆଳୁ ଯେଉଁ ଫ୍ରାଏ କରିଥିଲୁ, ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଆଉ ଏଇ ବଳକା ତେଲରେ ଯେଉଁ କାଟିକି ଭେଣ୍ଡି ରଖିଥିଲି, ସେ ଭେଣ୍ଡି ଗୁଡ଼ାକ ଆମେ ଭାଜି ନେବା ଆଗ। ଭେଣ୍ଡି ଗୁଡ଼ାକ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଲୋ ଟୁ ମିଡ଼ିୟମ୍ କରିବେ, ବିଲକୁଲ ସ୍ଲୋ କରିବେନି କି ବିଲକୁଲ ହାଇ କରିବେନି। ଭେଣ୍ଡି ଭାଜିଲା ବେଳେ ଯଦି ଆପଣମାନଙ୍କୁ ଲାଗିବ କଢ଼େଇରେ ତେଲ କମ୍ ଅଛି, ତେବେ ଆପଣମାନେ ଆଉ ଟିକେ 2 ଚାମଚ ଅଧିକ ତେଲ ଦେଇପାରିବେ। ଏଠି ମୋତେ ଯେତିକି ଭେଣ୍ଡିର କ୍ୱାଣ୍ଟିଟି ମୁଁ ନେଇଛି, ସେଇ ହିସାବରେ ତେଲର କ୍ୱାଣ୍ଟିଟି ଠିକ୍ ଅଛି। ଏବେ ଆମର ଭେଣ୍ଡି ହାଲକା ଫ୍ରାଏ ହେଇଗଲାଣି। ବେଶୀ ଭାଜିବେନି, ହାଲକା ଫ୍ରାଏ ଯେମିତି ହେଇଯିବ, ସେଥିରେ ଆମେ ସେମ୍ ପ୍ରୋସେସ୍, ହାଲକା ଲୁଣ ଆଉ ହାଲକା ହଳଦୀ ଆଉ ହାଲକା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ବା ଲଙ୍କା ପାଉଡ଼ର। ଯଦି ରାଗ ନଥିବ ବା ଛୋଟ ଛୁଆଙ୍କ ପାଇଁ ବନାଉଥିବା, ଲଙ୍କା ପାଉଡ଼ରକୁ ଆପଣମାନେ ସ୍କିପ୍ କରିପାରିବେ। ଏମିତି ଚାରିଆଡ଼େ ସବୁ ମିଶେଇକିରି ହାଲକା ହାତରେ ସବୁ ମିଶେଇ ନେବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକିରି ହାଲକା ତାକୁ ଭାଜିକିରି ସାଙ୍ଗେ ସାଙ୍ଗେ ତାକୁ ଗୋଟେ ପ୍ଲେଟ୍ରେ ଆପଣମାନେ କାଢ଼ି ନେବେ। ଏବେ ଦେଖିପାରୁଥିବେ, ସବୁ ଜିନିଷ ସବୁ ଭଲ ଭାବରେ ମିକ୍ସ ହେଇଗଲା ଭେଣ୍ଡି ସାଙ୍ଗରେ ଆଉ ଭେଣ୍ଡିର ବି କଲର୍ କେତେ ସୁନ୍ଦର ଦେଖାଯାଉଛି। ଏହି ପ୍ରୋସେସ୍କୁ ଆପଣମାନେ ଜମା ବି ସ୍କିପ୍ କରିବେନି। ଏହି ପ୍ରୋସେସ୍ରେ ଆପଣମାନେ ତରକାରୀ ବନେଇବେ ନା, ତରକାରୀର କଲର୍ ଆଉ ଟେକ୍ସଚର୍ ବହୁତ ହି ସୁନ୍ଦର ଆସିବ। ଏବେ ଚାଲନ୍ତୁ, ତରକାରୀ ବନେଇବା ପାଇଁକା ଆମେ ସେଥିରେ ଆଉ ଟିକେ ସୋରିଷ ତେଲ ଆଡ଼୍ କରିଦେବା। ଏଠି ତେଲ ଗରମ ହେଇଗଲାଣି। ମୁଁ ଅଳ୍ପ ଟିକେ ହାଫ୍ ଚାମଚ ଚିନି ଦେଇଦେଇଛି। ଚିନି ଏଠି ମୁଁ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଦେଇଛି। ଆପଣମାନେ ଚାହିଁବେ ଚିନିକୁ ସ୍କିପ୍ କରିପାରିବେ, ଚିନି ଏଠି ଅପସନାଲ୍ ଅଛି। ଏବେ ଆମେ ସେଇଥିରେ ଅଧ ଚାମଚ ଜିରା ଆଉ ଯେଉଁ କାଟିକି ରଖିଥିଲୁ ପିଆଜକୁ ଆମେ ଫ୍ରାଏ କରିନେବା। ଯଦି ଆପଣମାନେ ଚାହିଁବେ, ଖଡ଼ା ମସଲା, ଡାଲଚିନି, ଲବଙ୍ଗ, ଛୋଟ ବଡ଼ ଅଳେଇଚ ବି ଆଡ଼୍ କରିପାରିବେ। ମୁଁ ଆଡ଼୍ କରିନି। ଆଉ ସେଥିରେ ଦୁଇଟି ତେଜପତ୍ରକୁ ମୁଁ ଚିରିକି ପକାଇ ଦେଇଛି। ଆମକୁ ଏଠି ପିଆଜକୁ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିବାର ଅଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ଆପଣମାନେ ଫ୍ରାଏ କରିବେ। ଏଠି ପିଆଜ ଫ୍ରାଏ ହେଇଗଲାଣି। ସେଥିରେ ମୁଁ ଅଧ ଛୋଟ ଚାମଚ ଲଙ୍କା ଗୁଣ୍ଡ ଆଉ ଗୋଟେ ଚାମଚ ହଳଦୀ ପାଉଡ଼ର ଦେଇକି ତେଲରେ ତାକୁ ଭାଜି ନେଇଛି ଆଉ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିଦେଇଛି। ଅଦା ରସୁଣ ପେଷ୍ଟର ଗନ୍ଧ ଯିବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ କଷି ନେବେ, ଯେପର୍ଯ୍ୟନ୍ତ ସେଥିରୁ କଞ୍ଚା ଗନ୍ଧ ନ ଯାଇଛି। ଏଠି ଆମର ମସଲା କଷି ହେଇଗଲାଣି। ଆଉ ମୁଁ ଏଠି ଛୋଟ ଛୋଟ କାଟିକି ରଖିଥିଲି ଦେଢ଼ୋଟି ଟମାଟର। କ୍ୱାଣ୍ଟିଟି ଆକର୍ଡ଼ିଂ ମୁଁ ଦେଢ଼ୋଟି ନେଇଛି। ଆପଣମାନେ କ୍ୱାଣ୍ଟିଟି ଆକର୍ଡ଼ିଂ ଟମାଟର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଦେଢ଼ୋଟି ଟମାଟରକୁ ଛୋଟ ଛୋଟ ଚପ୍ କରିକି ତାକୁ ଆଡ଼୍ କରିଦେଇଛି। ଆଉ ଗୋଟେ ଚାମଚ ମୋ ପାଖରେ ପୋସ୍ତ ଥିଲା, ପୋସ୍ତ ବଟା। ପୋସ୍ତ ଏଠି ଅଛି, ବଟ୍ ଟେଷ୍ଟକୁ ରିଚନେସ୍ ଆଣିବା ପାଇଁ ମୁଁ ଏଠି ପୋସ୍ତ ଆଡ଼୍ କରିଛି। ଯଦି ଆପଣମାନଙ୍କ ପାଖରେ ପୋସ୍ତ ନଥିବ, ତେବେ ଆପଣମାନେ ନଡ଼ିଆ ବା ବାଦାମକୁ ବି ଭାଜିକିରି ଆପଣମାନେ ପେଷ୍ଟ କରିକି ଆଡ଼୍ କରିପାରିବେ। ଏବେ ଆମେ ସେଥିରେ ଶୁଖା ମସଲା ଦେଇଦେଇଛୁ। ଅଧ ଛୋଟ ଚାମଚ ଜିରା ଗୁଣ୍ଡ ଆଉ ଗୋଟେ ଚାମଚ ଧନିଆ ଗୁଣ୍ଡ ଦେଇକିରି ମସଲା ସାଙ୍ଗରେ ଭଲ ଭାବରେ ମିକ୍ସ କରିଦେବା। ମୋତେ ଟିକେ ମସଲା ଡ୍ରାଏ ଲାଗିଲା, ସେଥିପାଇଁ ମୁଁ ଅଳ୍ପ ଟିକେ ପାଣି ଦେଇଛି। ଆପଣମାନେ ଦେଖିକିରି ମସଲା କଷେଇବେ। ଏହି ଷ୍ଟେଜରେ ଆପଣମାନେ ଦେଖିପାରୁଥିବେ, ସ୍ୱାଦ ଅନୁଯାୟୀ ମୁଁ ଲୁଣ ଦେଇଦେଲି, ଯେଉଁଥିରେ କି ତେଲ ଭଲ ଭାବରେ ରିଲିଜ୍ ହେଇଯିବ। ତେଲ ଏଠି ରିଲିଜ୍ ହେଲା ପରେ ଯେଉଁ ଭାଜିକି ରଖିଥିଲେ ଆଳୁ, ସେ ଆଳୁକୁ ଆମେ ଆଡ଼୍ କରିଦେବା। ଆଳୁକୁ ଆଗ ଭାଜିବା। ଆଳୁ ମସଲା ସାଙ୍ଗରେ ଭଲ ଭାବରେ କଷି ହେଲା ପରେ ଲାଷ୍ଟ ଆମେ ଭେଣ୍ଡିକୁ ଆଡ଼୍ କରିବା। ଭେଣ୍ଡିକୁ ଆଗରୁ ଦେଲେ ଭେଣ୍ଡି ଭାଙ୍ଗିଯିବ ଆଉ ତରକାରୀ ଖାଇବାକୁ ବିଲକୁଲ ବି ଭଲ ଲାଗିବ ନାହିଁ। ଏବେ ମୋର ଆଳୁ ମସଲା ଭଲ ଭାବରେ କଷି ହେଇଗଲା ପରେ ମୁଁ ଲାଷ୍ଟ ଏଠି ଭେଣ୍ଡିକୁ ଆଡ଼୍ କରିକି ଭଲ ଭାବରେ କଷି ଦେଇଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ପ୍ଲିଜ୍ ଆପଣମାନେ ଲାଇକ୍ କରନ୍ତୁ, ସମସ୍ତଙ୍କ ସାଙ୍ଗେ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ବଟନକୁ ସିଲେକ୍ଟ କରିଦିଅନ୍ତୁ। ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି ବଟ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେଉଁଥିରେ କି ଆଗକୁ ଅପଲୋଡ଼ ହେଉଥିବା ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ଏବେ ଆମର ଭେଣ୍ଡି ଆଳୁ ଭଲ ଭାବରେ କଷି ହେଇଗଲାଣି ଆଉ ଆପଣମାନେ ଦେଖିପାରୁଥିବେ, ସାଇଡ଼୍ ସାଇଡ଼୍ରୁ ତେଲ ବି ରିଲିଜ୍ ହେବା ଷ୍ଟାର୍ଟ ହେଇଗଲାଣି। ଏଠି ମୁଁ 1ରୁ 2 ଗ୍ଲାସ୍ ମୁଁ ଗରମ ପାଣି ଆଡ଼୍ କରିଦେଇଛି। ଏଠି ମୁଁ ସେମି ଥିକ୍ ଗ୍ରେଭି ଦେଉଛି। ଯଦି ଆପଣମାନେ ଶୁଖା ଶୁଖା ମଖାଳିଆ ଖାଇବାକୁ ପସନ୍ଦ କରୁଥିବେ, ତେବେ ଏହି ଷ୍ଟେଜ୍ରେ ହାଲକା ଗରମ ମସଲା ଦେଇକି ତାକୁ ଗ୍ୟାସ୍କୁ ବନ୍ଦ କରିକି ଆପଣମାନେ ସର୍ଭ କରିପାରିବେ। ବଟ୍ ମୁଁ ଏଠି ଅଳ୍ପ ଟିକେ ଗ୍ରେଭି କରୁଛି, କାରଣ ଟିକେ ଲଟପଟ ହେବ ଆଉ ଦେଖିବାକୁ ବି ବହୁତ ବଢ଼ିଆ ଲାଗିବ। ରୁଟି ପରଟା ସାଙ୍ଗେ ଖାଇବାକୁ ଟେଷ୍ଟ ଲାଗିବ। ଏବେ ଆମର ଏଠି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ମୁଁ ଭଲ ଭାବରେ ତାକୁ ମିକ୍ସ କରି ସାରିଲା ପରେ କିଛି ସମୟ ପାଇଁ କଭର୍ କରିକି ଛାଡ଼ି ଦେଇଥିଲି। ଏବେ ଆମର ଭେଣ୍ଡି ମସଲା ପ୍ରପରଲି ରେଡ଼ି ହେଇଗଲା। ଚାଲନ୍ତୁ, ଆପଣମାନଙ୍କୁ ମୁଁ ପ୍ଲେଟିଂ କରିକି ଦେଖାଇ ଦେଉଛି। ଆଜିର ରେସିପିକୁ ଆପଣମାନେ ନିଶ୍ଚିନ୍ତ ନିଜ ଘରେ ଟ୍ରାଏ କରନ୍ତୁ। କେମିତି କ'ଣ ଲାଗିଲା ଖାଇବାକୁ, ନିଶ୍ଚୟ କମେଣ୍ଟ ସେକ୍ସନରେ ମୋ ସାଙ୍ଗରେ ନିଜର ମତାମତ ସେୟାର କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ ଆଉ ଚେଷ୍ଟା କରନ୍ତୁ ଏହି ରେସିପିକୁ ଟ୍ରାଏ କରିବା ପାଇଁ। ଏଇଟା ଛୁଆ କ'ଣ ବଡ଼ ସମସ୍ତଙ୍କୁ ଭଲ ଲାଗିବ। ଯେଉଁମାନେ ଭେଣ୍ଡି ଖାଉନଥିବେ, ଭେଣ୍ଡି ଖାଇବା ଷ୍ଟାର୍ଟ କରିଦେବେ, ଏଇଟା ମୋର ଗ୍ୟାରେଣ୍ଟି। ତେବେ ଆଜି ପାଇଁ ମୁଁ ଏଇଠି ବିଦାୟ ନେଉଛି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।